ଦୃଢ଼ ଇଚ୍ଛାଶକ୍ତି ସବୁ ଅସମ୍ଭବକୁ ସମ୍ଭବ କରିଥାଏ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ସହରର ଜଣେ ଦିବ୍ୟାଙ୍ଗ ଛାତ୍ର। ହାତରେ ଖାଇପାରୁନଥିବେ ବା ଲେଖି ବି ପାରୁନଥିବା ଶିବଦତ୍ତ ସ୍ନାତକ କଳା ସମ୍ମାନ ପରୀକ୍ଷାରେ 68.36% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଦିବ୍ୟାଙ୍ଗ ହୋଇବି ସକ୍ଷମ, ଏହାକୁ ପ୍ରମାଣିତ କରିଛନ୍ତି ସୁବର୍ଣ୍ଣପୁର ସହରର ଦିବ୍ୟାଙ୍ଗ ଛାତ୍ର ଶିବଦତ୍ତ ଚାନ୍ଦ। କଳା ସମ୍ମାନ ପରୀକ୍ଷାରେ 68.36% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁବର୍ଣ୍ଣପୁର ସହରର ଶାନ୍ତିନଗରର ଶିକ୍ଷକ ନରେନ୍ଦ୍ର ଚାନ୍ଦ ଓ ହରପ୍ରିୟା ପାଣିଗ୍ରାହୀଙ୍କ ପୁଅ ଶିବଦତ୍ତ ଚାନ୍ଦ ଜନ୍ମରୁ ଦିବ୍ୟାଙ୍ଗ। ପୁଅ ଅଧିକ ପାଠ ପଢ଼ି କିଭଳି ଭଲ ମଣିଷ ହେବ, ସେହି ଚିନ୍ତାରେ ବାପା ମା। ଦିବ୍ୟାଙ୍ଗ ହେଲେ ବି କିଛି କରି ଦେଖାଇବାର ମନୋବଳ ଆଜି ଶିବଦତ୍ତଙ୍କୁ ସଫଳତା ଆଣିଦେଇଛି। ହାତରେ ଖାଇପାରୁନଥିବା କି ଲେଖିପାରୁନଥିବା ଶିବଦତ୍ତ ସମ୍ବଲପୁର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ସ୍ନାତକ କଳା ସମ୍ମାନରେ ପାସ୍ କରିଛନ୍ତି। ଏହା ସହିତ ଶିବଦତ୍ତ ରାଜ୍ୟ ଓ ଜାତୀୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। 2018ରେ ଜାତୀୟ କ୍ୟାରିୟର ସର୍ଭିସ ସେଣ୍ଟରଠାରେ ଅନୁଷ୍ଠିତ ବିଶ୍ୱ ଭିନ୍ନକ୍ଷମ ଦିବସର ରାଜ୍ୟସ୍ତରୀୟ ସମାରୋହରେ ଶ୍ରେଷ୍ଠ ପ୍ରତିଭା ଭାବେ ପୁରସ୍କୃତ ହୋଇଛନ୍ତି ସେ।
ବହୁତ ବାଧାବିଘ୍ନ, ବହୁତ ତାର ଲାଇଫ୍ରେ ସେ ଷ୍ଟ୍ରଗଲ୍ କରିକିରି 10th ହେଲା, +2, CT, OTET qualify କଲା। ଆଉ ଆଜି ସେ +3ରେ ପଢ଼ିକିରି ଓଡ଼ିଆ ଅନର୍ସରେ ଆଜି ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛେ। ଆଉ ରଖିକିରି ବହୁତ ବଢ଼ିଆ ପରସେଣ୍ଟ, ଯେନ୍ଟା ଲାଗି ଆମ ପଡ଼ାବାସୀ ସମସ୍ତେ ହେଲେ ଆଉ ଆମର ଜିଲ୍ଲାବାସୀ ସମସ୍ତେ ତାର ପ୍ରତି ବହୁତ ଖୁସି ଆଏ। ତାର ପରିଚୟରେ ଆମେ ଆଜି ସମାଜରେ ପରିଚିତ ଆଏ। ସେଥିର୍ଲାଗି ସେଟା ଆମର ଲାଗି ଗୋଟେ ବାପା ମା ହିସାବରେ ସେଟା ଗୋଟେ ବହୁତ ଗୌରବ ଆଉ ଗର୍ବର ଜିନିଷ ନିଜକୁ ଲାଗୁଛି।
ମୁଇଁ ଆଜି ତ ପଢ଼ିଛେ, ବହୁତ ଖୁସି ହଉଛେ। ହେଲେ ବି ଆଉ ଟିକେ ମୁଇଁ ଭାବିଥିଲି ଆଉ ଟିକେ ପରସେଣ୍ଟ ଅଧିକା ରହିବା ବୋଲି। ଆଜି ଗୁରୁଜନମାନଙ୍କ ଆଶୀର୍ବାଦ ଲାଗି ମୁଇଁ ଆଜି ଏତିକି ଦୂର ପହଞ୍ଚି ପରିଛେ।
ମ୍ୟାଟ୍ରିକ୍ ପରୀକ୍ଷାରେ ଶିବଦତ୍ତ ମୋଟ 600ରୁ 383 ନମ୍ବର ରଖି ସଫଳତାର ସହ ପାସ୍ କରିଥିଲେ। ମ୍ୟାଟ୍ରିକ୍ ପାସ୍ କରିବା ପରେ ଯୁକ୍ତ 2 କଳାରେ ପ୍ରଥମ ଶ୍ରେଣୀରେ ପାସ୍ କରି ଜିଲ୍ଲା ପାଇଁ ଉଦାହରଣ ସାଜିଥିଲେ। ଯୁକ୍ତ 2 ପରେ ଓଟିଇଟି ଯୋଗ୍ୟତା ପରୀକ୍ଷାରେ 82% ମାର୍କ ରଖିଥିଲେ। ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନାଁ ଲେଖାଇଥିଲେ। ସେହି ପରୀକ୍ଷାରେ ମଧ୍ୟ ପ୍ରଥମ ବର୍ଷ 80% ମାର୍କ ରଖିଥିଲେ। ଚୂଡ଼ାନ୍ତ ପରୀକ୍ଷାରେ 79% ମାର୍କ ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ପରେ ବି ତାଙ୍କର ଶିକ୍ଷା ଗ୍ରହଣର ନିଶା ଛାଡ଼ି ନଥିଲା। 2016ରେ ଉତ୍ତରପ୍ରଦେଶର କୁରୁକ୍ଷେତ୍ରର ଜାତୀୟ ବୈଷୟିକ ସଂସ୍ଥାନରେ କେନ୍ଦ୍ର ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ହୋଇଥିବା ପରୀକ୍ଷାରେ ସଫଳତା ପାଇ ପୁରସ୍କୃତ ହୋଇଛନ୍ତି।
ସେ ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ମୋର ମନରେ ଦୁଃଖ ନାଇଁନ। ମୁଇଁ ବହୁତ ଗର୍ବ ଅନୁଭବ କରୁଛେ। ଆଉ ସେ ଯେନ୍ ପାଠ ପଢ଼ୁଛେ କି ଷ୍ଟେଟ୍ ଆୱାର୍ଡ଼ ପାଇଲା କି ରେଡ଼୍ କ୍ରସ୍ ଆୱାର୍ଡ଼ ପାଇଲା, +2, ମ୍ୟାଟ୍ରିକ୍, +3, ତାପରେ ନ୍ୟାସନାଲ୍ ଲେଭେଲରେ ଯୁଡ଼େ ଆୱାର୍ଡ଼ ପାଇଛେ, ସିଲଭର ମେଡ଼ାଲ ଦୁଇଟା ପାଇଛେ, ସେଥିଲାଗି ମୁଁ ଗର୍ବିତ। ଆଉ ସେଥିରେ ତାର ମା ତାହାକେ ବେଶୀ ସପୋର୍ଟ କରିଛେ।
ଛୋଟ ଦିନରୁ ଦେଖିଛେ, ସେ ସବୁବେଳେ କମ୍ପ୍ୟୁଟର ସାମ୍ନାରେ ବସିଥିବା, ବହି ଧରିକିରି ବସିଥିବା। ସେ ଯେତ୍କିରି ବି ଜାଣୁ, ସେ ସବୁବେଳେ ତାର କମ୍ପିଟିସନ୍ ଉପରେ ତାର ଚେଷ୍ଟା କରି ଚାଲିଛେ। ମେଟ୍ରିକରେ ବି ସେମିତି ଭଲ କଲା, +2ରେ ବି ଭଲ କରିଛେ, ସିଟି ପରୀକ୍ଷା, ଡାଏଟ୍ ପରୀକ୍ଷା ଦେଲା, ସେଥିରେ ବି ଭଲ କରିଛେ। ଏଥର ଶୁଣିଲି, ମୋତେ ଆଜି ଖୁସି ଲାଗିଲା ଯେ ଅନର୍ସ ପରୀକ୍ଷାରେ ସେ ଫାଷ୍ଟ ହେଇଛେ, ଓଡ଼ିଆ ଅନର୍ସରେ 68% ରଖିକିରି। ସେ ଭିନ୍ନକ୍ଷମ ହେଇକିରି ଏତେ ବଡ଼ ସକ୍ସେସ୍ କରିଛେ, ଯେନ୍ଟାକି ଆମର ଟିଚର ମହଲ କାଣା, ଆଜି ଆମେ ସ୍କୁଲରେ ବି କଥା ହେଉଥିଲୁ ଯେ ତାର ମାନେ ଗୋଟେ ଆମର ଡିଷ୍ଟ୍ରିକ୍ଟ ଲାଗି, ଆମର ରାଜ୍ୟ ଲାଗି ବି ସେ ଗୋଟେ ଗର୍ବ ହେ।
କଠିନ ପରିଶ୍ରମ ଓ ଏକାଗ୍ରତାରୁ ମିଳିଥାଏ ସଫଳତା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଶିବଦତ୍ତ। ସଫଳତା ପାଇଁ ସବୁ ସ୍ତରରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।